ମୋର ନାମ ଶିବ ନାରାୟଣ ମିଶ୍ର। ମୁଁ ରାଉରକେଲାର ଜାତୀୟ ରାଜପଥ ବିଭାଜନରେ ସିଭିଲ୍ ଇଞ୍ଜିନିୟର ରୂପେ କାମ କରୁଅଛି। ଏଇ ଯେଉଁ ଜୀବନ, ଇଏ ନିଶ୍ଚିତ ଭାବରେ ସୁଖମୟ, ଶାନ୍ତିମୟ ଜୀବନ, ଯେଉଁ ଜୀବନ ଭିତରେ ଅଛି ଉନ୍ମାଦ, ଅଛି ଉଦ୍ଦେଶ୍ୟ, ଅଛି ଆଗାମୀ ଦିନ ପାଇଁ ଏ ବିଶ୍ୱ ଧରାକୁ ସମ୍ପୂର୍ଣ୍ଣ ରୂପେ ସ୍ୱର୍ଗ କରି ଗଢ଼ି ତୋଳିବା ପାଇଁ ଏକ ଆଶା ଏବଂ ଉଦ୍ଦୀପନା, ଯେଉଁଥିପାଇଁ କି ପ୍ରତ୍ୟହ ସକାଳ ଆଧ୍ୟାତ୍ମିକ ପ୍ରବଚନ ଏବଂ ଯୋଗ ମାଧ୍ୟମରେ ଜୀବନକୁ ସରସୁନ୍ଦରମୟ ଗଢ଼ି ତୋଳିପାରିଛି। ଆଜୀବନ ବ୍ରହ୍ମଚାରୀ ରୂପେ ଜୀବନ ଗଢ଼ିବା ପାଇଁ ଶପଥ ନେଇ ମୁଁ ସେଇ ପରମାତ୍ମାଙ୍କର ସଙ୍ଗରେ ରହି ଏ ଭାରତବର୍ଷ ତଥା ବିଶ୍ୱକୁ ଏକ ସୁଖମୟ ସଂସାରରେ ପରିଣତ କରିବା ପାଇଁ ମୋର ଏଇ ଯେଉଁ ଜୀବିକା ମୁଁ ସମର୍ପଣ କରିଦେଇଛି ଭଗବାନଙ୍କ ନିକଟରେ। ତେଣୁ ଏଇ ସମର୍ପଣ ଜୀବନଯାପନ ନେଇ ମୁଁ ଆଗାମୀ ଦିନରେ ସ୍ୱୟଂକୁ ପରିବର୍ତ୍ତନ କରି ସାରା ବିଶ୍ୱରେ ପ୍ରତ୍ୟେକ ଆତ୍ମାକୁ ସୁଖ ଶାନ୍ତି ପହଞ୍ଚାଇବା ପାଇଁ ଉଦ୍ଦେଶ୍ୟ ରଖି ମଧୁବନ ତଥା ବାବା ଏବଂ ମୁରଲୀ ଏଇ ତିନୋଟିକୁ ଜୀବନର ପାଥେୟ କରି ମୁଁ ଗଢ଼ି ତୋଳିଛି ମୋର ଜୀବନ। ଏହା ଏଇ ଯେଉଁ ଇଞ୍ଜିନିୟର ଜୀବନରେ ମଧ୍ୟ ନିରାଡ଼ମ୍ବରମୟ ଜୀବନ ଏବଂ ତା ମଧ୍ୟରେ ଏଇ ଈଶ୍ୱରୀୟ ଜ୍ଞାନ ନିଶ୍ଚିତ ଭାବରେ ମୋ ଜୀବନକୁ ସୁଖ ଶାନ୍ତି କରିଛି। ପରିବାର ଭିତରେ, ସମାଜ ଭିତରେ ମୁଁ ଆଜି ଏକ ନାମ କରିବା ସଙ୍ଗେ ସଙ୍ଗେ।